ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Good morning. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ I Hope ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ତ ଅଲୱେଜ୍ ଆପଣମାନଙ୍କ ପାଇଁ ମାନେ ଭାବିଥାଉଛି ଯେ ମୋ ସାଙ୍ଗମାନେ ଭଲରେ ରୁହନ୍ତୁ କହି। ତ ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟ କରୁନାହାନ୍ତି, ମୋତେ ବିଲକୁଲ ମଧ୍ୟ ଭଲ ଲାଗୁନି। ଆଉ ବ୍ଲଗ୍ ବନେଇଲେ ମଧ୍ୟ ମନଟା ଟିକେ ଏଇଟା ଲାଗିଥାଉଛି, ଫିଲିଂ ଟିକେ ଖରାପ ଆସୁଛି ଯେ ମୋ ସାଙ୍ଗମାନେ ମୋତେ କମେଣ୍ଟ କରୁନାହାନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ମାତ୍ର ମୋତେ କିଛି ବି କମେଣ୍ଟ କରୁନାହାନ୍ତି। ତ ସାଙ୍ଗମାନେ, ଆଜି ଗୋଟେ ସରପ୍ରାଇଜ୍ ଅଛି ଆରମାନ ପାଇଁ, ମୋ ପୁଅ ପାଇଁ। ତ ସାଙ୍ଗମାନେ, ସେଇଟା ଆମର ବହୁତ ଦିନରେ ମାନେ ଡ୍ରିମ୍ଟା ଥିଲା ଗୋଟେ। ଆଉ ବାବା ତ ଥିଲେ, ତାଙ୍କେ କରିପାରିଲେନି ପୁରା, ତ ମୁଁ କରିବି ଆଉ ହବି କରିବି ମିଶିକି। ତ ଆପଣମାନଙ୍କୁ ଦେଖେଇବି କ'ଣ ସରପ୍ରାଇଜ୍ ଅଛି। ତ ଭିଡ଼ିଓଟାକୁ ଆଜିର ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ, ହେଲା ନା? ସାଙ୍ଗମାନେ, ଆଙ୍କେ ବାପା ପୁଅ ଯାଉଛନ୍ତି। କ'ଣ ସରପ୍ରାଇଜ୍ ଅଛି ଆପଣମାନଙ୍କୁ ତ ମୁଁ କହିଲି। ତ କ'ଣ ଆଣିବେ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି, ହେଲା ନା? ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇ ବାହାରି ପଡ଼ିଲେ ବାପା ପୁଅ ଯିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାପା ପୁଅ ମିଶିକି ବାହାରୁଛୁ ଯିବା ପାଇଁ, ତାଙ୍କ ଗିଫ୍ଟଟା ଆଣିବା ପାଇଁ, ସରପ୍ରାଇଜ ଗିଫ୍ଟଟା। ମୋ ପୁଅ ପାଇଁ କେବେରୁ ଗୋଟେ ଆଶା କରିଥିଲି ଗୋଟେ ଜିନିଷଟି ତା ପାଇଁ କିଣିବା ପାଇଁ। ତ ଆପଣମାନେ ସାଙ୍ଗମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ, ଆ ପାଇଁ କ'ଣ ସରପ୍ରାଇଜ ଗିଫ୍ଟ ମୁଁ ଧରିକି ଆସିଛି। ଠିକ୍ ଅଛି ସାଙ୍ଗମାନେ?
ସାଙ୍ଗମାନେ, ଆମର ସରପ୍ରାଇଜ୍ ଗିଫ୍ଟ ଅଲରେଡ଼ି ପଳେଇ ଆସିଲା। ମୁଁ ଦେଖିକି ବହୁତ ଖୁସି ହେଇଯାଇଛି। ଏତେ ଗର୍ଜିୟସ୍ ଅଛି ଯେ ଆପଣମାନେ ମଧ୍ୟ ଦେଖନ୍ତୁ ଏପଟେ କ'ଣ ଅଣାହେଇଛି। ତ ସାଙ୍ଗମାନେ ଦେଖନ୍ତୁ କ'ଣ ଅଣାହେଇଛି ଆରମାନ ପାଇଁ ନୂଆ ସାଇକେଲ। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ? ଦେଖ, ମୋ ପସନ୍ଦରେ, ହବିଙ୍କ ପସନ୍ଦରେ ଆମେ ନେଇକି ଆସିଛୁ। ତ ସାଙ୍ଗମାନେ, ବହୁତ ମାନେ ଡ୍ରିମ୍ ଥିଲା ଗୋଟେ ସାଇକେଲ ନେବା ପାଇଁ, ଆମେ ନେଇକି ପଳେଇ ଆସିଛୁ। ସାଇକେଲଟା କେତେ ସୁନ୍ଦର ଅଛି।
ଦେଖନ୍ତୁ ସାଙ୍ଗମାନେ, ସାଇକେଲର ଫ୍ରଣ୍ଟର ଟାୟାରଟା ଏତିକି କିଛି ମୋଟା ଅଛି, ମାନେ ମୋଟା ଚକଟା ମୋତେ ଟିକେ ଭଲ ଲାଗିଲା ଦେଖିବା ପାଇଁ, ସୋ ଲାଗିଲା। ଫ୍ରଣ୍ଟର କିଛି ଦେଖିବା ପାଇଁ ଏମିତି ଦେଖାଯାଉଛି ସାଙ୍ଗମାନେ। ସାଇକେଲର କଲର୍ଟା ତ ଆପଣମାନେ ଆଉ କୁହନ, ମୋତେ ବହୁତ ପସନ୍ଦ ଲାଗିଲା କଲର୍ଟା, ଡିଜାଇନ୍, ତା ମଡ଼େଲଟା ସବୁଠୁ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ, ୱାଟର ବଟଲ୍ ବି ଦେଇଛି ସାଇଡ଼୍ରେ, ପିଲାମାନେ ପିଇବେ କହିକି ସାଇକେଲ ଚଲେଇ ହାଲି ଆଇଲା ପରେ। ଏଇଟା ଦେଖନ୍ତୁ, ପଛର ଟାୟାରଟା ହେଲେ କେତେ ମୋଟା ଦେଇଛି। ଦେଖନ୍ତୁ ସାଙ୍ଗମାନେ, ସିଟ୍ଟାର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି, ଡିଜାଇନଟା ମଧ୍ୟ। ଆମ ଟାଇମ୍ରେ ତ ଏମିତି ଡିଜାଇନ୍ କିଛି ମିଳିବାର ନାହିଁ, ଦେଖିବାକୁ ବୋଧେ ବି ମିଳିବାର ନାହିଁ। କ'ଣ କରିବା କୁହନ୍ତୁ? ଏଇ ସାଇକେଲର ନାଁଟା ତ ଉପରେ ଲେଖା ହେଇଛି, ଦେଖନ୍ତୁ, ଟନି କହିକି। ଆଉ ଆପଣମାନେ ଦେଖିକି କମେଣ୍ଟରେ ଜଣେଇବେ ଆଉ କେମିତି ଲାଗିଲା ଆପଣମାନଙ୍କୁ ସାଇକେଲଟା। ଆଉ ଠିକ୍ ଅଛି ସାଙ୍ଗମାନେ।
ସାଇକେଲରେ ଦେଖନ୍ତୁ ଚଢ଼ିକି ତାର କେତେ ଖୁସି। ତ ସାଙ୍ଗମାନେ, ବାବାଙ୍କର ବହୁତ ମାନେ ବେଶୀ ଡ୍ରିମ୍ ଥିଲା ଗୋଟେ ସାଇକେଲ ତାକୁ ଏମିତି କିଣିକି ଦେବା ପାଇଁ। ତ ସାଙ୍ଗମାନେ, ଅଫସୋସ ତ ତାଙ୍କେ ତ ରହିଲେନି ଆଉ ଦୁନିଆରେ, ତାଙ୍କେ ତ ଡେଥ୍ ହେଇଗଲେ। ତ ସାଙ୍ଗମାନେ, ତାଙ୍କର ଖ୍ୱାଇସଟା ପୁରା କଲେ ହବି, ଆଉ ଆମେ ବି ବହୁତ ଖୁସି, ମାନେ ଗୋଟେ ସାଇକେଲ ତା ପାଇଁ ଆଣି। ଏତିକି ବଡ଼ ହେଇଗଲାଣି ସାଙ୍ଗମାନେ, ଆଉ କେତେ ବଡ଼ ହେବ କହୁନାହାନ୍ତି? ତ ସେଥିପାଇଁ ଏବେ ତାର ଏବେ ସମର ଭ୍ୟାକେସନ୍ ପାଇଁ କହିକି ତାକୁ ଗିଫ୍ଟ କରାହେଲା। ଆଉ ସିଏ ନା ସାଙ୍ଗମାନେ, ଭଲ ପରସେଣ୍ଟେଜରେ ମଧ୍ୟ ପାସ୍ ହେଇଥିଲା କହିକି ଆମର ଗୋଟେ ଇଚ୍ଛା ଥିଲା ତାକୁ ଗୋଟେ ସାଇକେଲ ଗିଫ୍ଟ କରିବା ପାଇଁ। ତ ଆମେ ଫାଇନାଲି ଏବେ କିଣିଦେଲୁ। ତ ସାଙ୍ଗମାନେ, କେମିତି ଲାଗିଲା କେମିତି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ ଜଣାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ତାଙ୍କେ ତିନି ଜଣ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ମୋ ପିଲା ତିନିଟା ଏମିତି ସାଇକେଲରେ ବୁଲିବ କହିକି ମୁଁ ପଛ ସିଟ୍ ଥିବାର ମୁଁ ମାନେ ଆଣିଥିଲି ସାଇକେଲ ଚଏସ୍ କରିକି। ଆଉ ତାଙ୍କେ ତିନି ଜଣ ମଧ୍ୟ ତାଙ୍କର ମାନେ ମୁହଁର ଏକ୍ସପିରିଏନ୍ସ ଦେଖନ୍ତୁ, କେତେ ଖୁସି ତାଙ୍କେ। ଆଉ ତାଙ୍କୁ ବହୁତ ମାନେ ଭଲ ଲାଗିଥିଲା। ଆରମାନ, कैसा लगा आपको ସାଇକେଲ?
बहुत अच्छा।
ତ ସାଙ୍ଗମାନେ ଦେଖୁଛନ୍ତି ନା, ମୋ ପିଲାମାନେ କେତେ ଖୁସି। ଇଏ ଟୁଇଁଟା କେମିତି ବସି ପଡୁଛନ୍ତି ଦେଖ। ଇଏ ବି ପୁରା ସାଇକେଲରେ ବୁଲିବା ପାଇଁ, ପୁରା ରାଇଡ୍ ନେବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଏବେ କିଣିଦେଲି, ତାଙ୍କୁ ପୁରା ଭେକେସନ୍ ଫୁଲ୍ ଏନ୍ଜୟ କରିବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ପିଲା ହେଇଯାଇଛି କେମିତି ନୂଆ ନୂଆରେ ଆଣୁ ଆଣୁ ଆଙ୍କର ଷ୍ଟାର୍ଟ ହେଇଗଲା ଚଲେଇବାର।
ମୁଁ ଆଣିଛି କହିଲେ ମୁଁ ହେଲେ ଟିକେ ବଣି ପକେଇବି ନା ସାଇକେଲଟା, ସାଙ୍ଗମାନେ କହୁନାହାନ୍ତି? ମୋତେ ସାଇକେଲଟା ଚଲେଇକି ପିଲା କାଳ କଥା ମନେ ପଡ଼ିଗଲା, ଆମେ ସବୁ 5 ଟଙ୍କା ଲେଖା ଦେଇକି ସାଇକେଲ ଭଡ଼ାକୁ ଚଲେଇବାର।
ସାଙ୍ଗମାନେ ଦେଖନ୍ତୁ, ଆଙ୍କେ ଗୋଟେ କି ଅଦ୍ଭୁତ ଲୋକରେ ବାବା, ସାନ ସାଇକେଲ ଆଉ ମଧ୍ୟ ଛାଡ଼ୁନି। R15 ଚଲାଉଥିଲା, ଏବେ ଟନି ସାଇକେଲ ଚଲାଉଛି। ଆଉ ବଢ଼ିଆ ନେଇକି ସାଙ୍ଗମାନେ। ରଖ, ଏ ଭାଙ୍ଗିଯିବ ଗୋଟେ ଷ୍ଟାର୍ଟିଂରେ ଭାଙ୍ଗିଦବ ନା କ'ଣ?
ମୁଁ ଏତେ ଖରାରେ ଯାଇକି ଧରିକି ଆସିଲି, ଆଉ ମୁଁ ଟିକେ ଚଲେଇବିନି ସାଇକେଲଟା କହତି? ଆହୁରି ଚଲେଇଲେ ବି ଜଣା ପଡ଼ିବ ଯେ ମାନେ କ୍ୱାଲିଟି କେମିତି ଅଛି।
ସାଇକେଲଟା ଷ୍ଟ୍ରଙ୍ଗ ଅଛି ନା ନାହିଁ। ତ ସାଙ୍ଗମାନେ, ଆମର ଭିଡ଼ିଓଟିକୁ ଆପଣମାନେ ୱାଚ୍ କରୁଛନ୍ତି, ସେଥିପାଇଁ କହି ମୋତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆଉ ଏମିତି ଆଗା ୱାଚ୍ କରନ୍ତୁ। ଆପଣ ୱାଚ୍ କଲେ ଆମର ଭିଡ଼ିଓଟା ମାନେ ଆଗକୁ ବଢ଼ିବ। ସେଥିପାଇଁ କହିକି ଆମେ କହିଥାଉଛୁ ନା ମଝି ମଝିରେ ସାଙ୍ଗମାନେ ଭିଡ଼ିଓରେ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ କଲେ ଆମକୁ ଟିକେ ସରଦା ଲାଗିବ ଭିଡ଼ିଓ ବନେଇବାକୁ। କାହିଁକି କହିଲେ ଆମେ ବହୁତ ମେହନତ କରୁଛୁ ସାଙ୍ଗମାନେ ଆମ ଭିଡ଼ିଓକୁ ଆଗକୁ ବଢ଼େଇବା ପାଇଁ। ସେଥିପାଇଁ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ହଁ, ଚାଲା। ହଁ। ରେ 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 ରେ।
ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ସାଙ୍ଗମାନେ।